ପଞ୍ଚମ ପ୍ରକାଶନ। ନିଜକୁ କଣ ବୋଲି ପ୍ରକାଶ କରନ୍ତି? ଯୋହନ ତାର 11 ପର୍ବ 25 ପଦ ଲେଖାଯାଉଛି। ସେ କହୁଛନ୍ତି, ଯୀଶୁ ତାଙ୍କୁ କହିଲେ, "ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ, ତଥାପି ସେ ବଞ୍ଚିବ।" ସେ କହୁଛନ୍ତି, "ମୁଁ ପୁନରୁତ୍ଥାନ ଓ ଜୀବନ।" I am the resurrection and life. ପ୍ରିୟ ଭାଇ ଭଉଣୀ ମାନେ, ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥୋମାଙ୍କୁ କହିକି ପଠାଉଛନ୍ତି, "ମୁଁ ପୁନରୁତ୍ଥାନ ଓ ଜୀବନ।" ମତେ ଟିକେ କୁହନ୍ତୁ, ଆମେ ଯୋଉ ଦେଶରେ ବାସ କରୁଛୁ, ଆମର ପ୍ରିୟ ଭାରତ ବର୍ଷ, ନିଜର ଦେଶରେ ଜଣେ ଲୋକକୁ କୁହନ୍ତୁ ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି, ଯେ ଜୀବିତ ଅଛନ୍ତି। Is there anyone? ଯୀଶୁଙ୍କ ଛଡା ଦ୍ୱିତୀୟ ବ୍ୟକ୍ତି କେହି ବି ନାହାନ୍ତି ଯେ ମୃତ୍ୟୁକୁ ଜୟ କରି ଉଠିଛନ୍ତି। ତ ଏଇ ସମ୍ବାଦ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଭାରତୀୟ ମାନଙ୍କୁ ଦେବା ପାଇଁ ଚାହାନ୍ତି। ଭାରତୀୟ ସମସ୍ତ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷ ଯେତେ ଲୋକ ବାସ କରନ୍ତି, ସମସ୍ତଙ୍କୁ କହିବା ପାଇଁ ଚାହାନ୍ତି, "ମୁଁ ପୁନରୁତ୍ଥାନ ଓ ଜୀବନ।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁକୁ ଜୟ କରି ଉଠିବା ପରମେଶ୍ୱର। ଥୋମା ଆମ ଦେଶକୁ ଯୋଉ ପ୍ରଚାର କରିବାକୁ ଆସିଲେ, ଗୋଟେ ମୃତ ଈଶ୍ୱରଙ୍କ ପ୍ରଚାର କରିବାକୁ ଆସିନାହାନ୍ତି, ଗୋଟେ ଜୀବିତ ଯୀଶୁଙ୍କର ପ୍ରଚାର କରିବା ପାଇଁ, ଯେ ପୁନରୁତ୍ଥାନ ଓ ଜୀବନ ଅଟନ୍ତି, ଏଇଟା କହିବା ପାଇଁ ଆସିଥିଲେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରକାଶ କରନ୍ତି, ସେ ହେଉଛନ୍ତି ପୁନରୁତ୍ଥାନ ଓ ଜୀବନ। ଷଷ୍ଠରେ ସେ ଆପଣଙ୍କୁ ପ୍ରକାଶ କରନ୍ତି, ଯୋହନ 14 ପର୍ବ ତାର 6 ପଦ। ଯୀଶୁ ତାଙ୍କୁ କହିଲେ, "ମୁଁ ପଥ, ସତ୍ୟ, ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।" ଏଇଟା ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥୋମାଙ୍କୁ ହିଁ କହିଥିଲେ। କଣ ବୋଲି କହୁଛନ୍ତି ଥୋମାଙ୍କୁ? "ମୁଁ ପଥ, ସତ୍ୟ, ଜୀବନ।" କାରଣ ଭାରତରେ ଅନେକ ପଥ ବିଷୟରେ କୁହନ୍ତି, ତୁମେ ଏଇ ରାସ୍ତାରେ ଯାଅ, ମୁକ୍ତି ପାଇବ, ସେଇ ରାସ୍ତାରେ ଯାଅ, ସେଇ ରାସ୍ତାରେ ଯାଅ, ଲୋକ ଦରାଣ୍ଡି ବୁଲୁଛନ୍ତି। କିନ୍ତୁ ଥୋମା ଆସି କହିଲେ ଯୀଶୁଙ୍କ ବିଷୟରେ, "ମୁଁ ସେଇ ପଥ।" ଯୀଶୁ ହେଉଛନ୍ତି ଗୋଟିଏ ପଥ, ଅନେକ ପଥ ନାହିଁ। ଯୀଶୁ ହେଉଛନ୍ତି ଗୋଟିଏ ପଥ। I am the way and the truth and the life. ଏଇ କଥା କହିକି ଥୋମାଙ୍କୁ ପଠେଇଲେ। ହେଲେ ଏଇ କଥା ଯେତେବେଳେ କହିଲେ, ସେଇଥିପାଇଁ ଥୋମାଙ୍କୁ ମାରିଲେ। କାହିଁକି ସେମାନେ ଯାହାଙ୍କୁ ପ୍ରଚାର କରୁଛନ୍ତି, ଯାହାଙ୍କୁ ସେବା କରୁଛନ୍ତି, ସେ ଜୀବିତ ନୁହନ୍ତି। ଏମାନେ ଅନେକ ପଥ ବିଷୟରେ କୁହନ୍ତି, ଅନେକ ସତ୍ୟ ବିଷୟରେ କୁହନ୍ତି। ସେମାନେ ଜୀବନ ବିଷୟରେ କହିପାରିବେ ନାହିଁ। କେବଳ ଏତିକି କୁହନ୍ତି ଯେ ପରିଶେଷରେ ତୁମେ ପରମାତ୍ମାଙ୍କ ସହିତ ବିଲୀନ ହେଇଯିବ, ତୁମେ ମରୁଥିବ, ଜନ୍ମ ହଉଥିବ। ଏଇ କଥା ଆମ ଦେଶର ମୁନି ଋଷି ମାନେ କହି ଆସିଛନ୍ତି। ତ ଏଇ କଥା ଦ୍ଵାରା ଯେତେବେଳେ ଥୋମା ଆସି ସତ୍ୟତା ପ୍ରକାଶ କଲେ, କହିଲେ, "ଆରେ, ଏଇ ସତ୍ୟତା ଯଦି ଆମ ଦେଶର ଲୋକ ଜାଣିବେ, ତାହେଲେ ତ ସମସ୍ତେ ଯୀଶୁଙ୍କ ପଛରେ ଯିବେ। ତେଣୁ ୟାକୁ ମାରିଦେବା।" ପ୍ରିୟ ଭାଇ ଭଉଣୀ ମାନେ, ବ୍ୟକ୍ତିକୁ ମାରି ପାରନ୍ତି, କିନ୍ତୁ ସତ୍ୟତାକୁ ମାରିପାରିବେ ନାହିଁ। ମିଛକୁ କୋଟି କୋଟି ଲୋକ ସତ ବୋଲି ମାନିଲେ ତା ସତ ହୁଏ ନାହିଁ, ଆଉ ସତକୁ କେହି ନ ମାନିଲେ ତା ମିଛ ହୁଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କେହି ମାନନ୍ତୁ ବା ନ ମାନନ୍ତୁ, ସେ ସତ୍ୟ ଅଟନ୍ତି, ସେ ପଥ ଅଟନ୍ତି, ସେ ଜୀବନ ଅଟନ୍ତି। ଆଉ ସେ କହୁଛନ୍ତି, "ମୁଁ ପୁନରୁତ୍ଥାନ ଓ ଜୀବନ।" ଏଇ ଦୁଇଟା ପ୍ରକାଶନ ଆମର ଭାରତ ପାଇଁ ଯଥେଷ୍ଟ ଥିଲା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇଟା ଯୀଶୁ ପ୍ରକାଶ କରନ୍ତି। ଭାରତୀୟମାନଙ୍କୁ ପ୍ରେମ କରୁଥିବାରୁ ଥୋମାଙ୍କୁ ପଠେଇଲେ। ଥୋମା ଆମେରିକା ଯାଇନାହାନ୍ତି, ଇଂଲଣ୍ଡ ଯାଇନାହାନ୍ତି, ଜାପାନ ଯାଇନାହାନ୍ତି, କୋରିଆ ଯାଇନାହାନ୍ତି, ବଡ ବଡ ଧନୀ ସମ୍ଭ୍ରାନ୍ତ ଦେଶକୁ ଯାଇନାହାନ୍ତି। ଯେହେତୁ ଭାରତର ମୁନି ଋଷି ମାନେ ଯୁଗ ଯୁଗ ଧରି ସେମାନେ ଅପେକ୍ଷା କରିଥିଲେ, ଆମକୁ ମାର୍ଗ ଦେଖାଅ, ସତ୍ୟ କଣ ଜଣାଅ, କେମିତି ଲୋକ ପୁନରୁତ୍ଥିତ ହବ, କେମିତି ଜୀବନ ପାଇବ, କେମିତି ଆତ୍ମା ରକ୍ଷା ପାଇବ, ଆମକୁ ଜଣାଅ, ଆମକୁ ପ୍ରପର we ଜଣାଅ, କୋଉ ମାର୍ଗରେ ଗଲେ ହେବ ଜଣାଅ ବୋଲି ସେମାନେ ଗୁହାରି କରୁଥିଲେ। ଆମ ଦେଶର ମୁନି ଋଷି ମାନେ ଯୁଗ ଯୁଗ ଧରିକରି ଅନ୍ଧକାର ଆମକୁ ଆଲୋକ ମଧ୍ୟକୁ ନେଇଯାଅ, ଏଇ କଥା ସେମାନେ କହୁଥିବାରୁ ପ୍ରଭୁ ଯୀଶୁ ଏମାନଙ୍କର ଡାକରା ଶୁଣିଲେ ଆଉ ଥୋମାଙ୍କୁ ପଠେଇଲେ, "ଥୋମା, ତୁମେ ଯାଅ, କାରଣ ସେଇ ଦେଶର ଲୋକମାନଙ୍କୁ ସତ୍ୟତା ଦରକାର ଅଛି।" ପ୍ରିୟ ଭାଇ ଭଉଣୀ ମାନେ, ଆମେ ଧର୍ମ ପ୍ରଚାର କରୁନାହୁଁ, ଯୀଶୁଙ୍କୁ ପ୍ରଚାର କରୁଛୁ। ଯୀଶୁ ଯେ ଈଶ୍ୱର ଅଟନ୍ତି, ବାସ୍ତବ ଅଟନ୍ତି, ସତ୍ୟ ଅଟନ୍ତି, ଜୀବିତ ଅଟନ୍ତି, ଏକମାତ୍ର ଅଟନ୍ତି।